ଜୟପୁର ସଦର ଥାନାକୁ ମିଳିଛି ବଡ଼ ସଫଳତା। ସୂଚନା ଅନୁଯାୟୀ, ଜୟପୁର ସଦର ଥାନା ଅଧିକାରୀ ଆଇଆଇସି ଈଶ୍ୱର ତାଣ୍ଡିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏସ୍ଆଇ ନବୀନ କୁମାର ତପ୍ପୁ ଓ ଟିମ୍ ଗତକାଲି ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ଜାବାକାନାଡି ଛକ ନିକଟରେ ସନ୍ଦେହ କରି ଗୋଟିଏ ମାରୁତି ଏର୍ଟିଗା କାରକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ 181 କେଜି ଗଞ୍ଜେଇ ଜବତ ହେଲା। ସୂଚନା ଅନୁଯାୟୀ, ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ କରୁଥିବା ଜଣାପଡ଼ିଛି। ଏହି ଗଞ୍ଜେଇ ଚୋରା ଚାଲାଣ କରୁଥିବା ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ନବେ ପାଙ୍ଗି, ରାଜୁ ବାରିକି, ବାବୁଲି ପାଙ୍ଗି। ଏମାନେ ସବୁ ମାଛକୁଣ୍ଡ ଅଞ୍ଚଳର ହୋଇଥିବା ସୂଚନା ସହ ଆଉ ଜଣେ ବସନ୍ତ ସମର୍ଥ ମାଲକାନଗିରି ଜିଲ୍ଲାର ବୋଲି ଜଣାପଡ଼ିଛି।
और ये गिफ्ट आपको देता है आपके ब्रांड्स की प्रमोशन के कस्टमाइज्ड आइडियाज, जैसे uniform, T shirt, mug, bottles, cap पर आपके ब्रांड नेम या लोगो की प्रिंटिंग। और ये गिफ्ट ये कस्टमाइज्ड प्रिंटिंग बेहतरीन तरीके से बजट रेट में करता है।
ନାଇଟ୍ ପେଟ୍ରୋଲିଂ ପାଇଁ ଆମର ଏସ୍ଆଇ ଟୋପୋ ବାବୁଙ୍କ ନେତୃତ୍ୱରେ ଆଉ ଗୋଟେ ଟିମ୍ ତାଙ୍କର ଯାଇକି ନାଇଟ୍ ପେଟ୍ରୋଲିଂ କରୁଥିଲେ ଓ ଆମର ଜବାଖଣ୍ଡି ଛକରେ ବ୍ଲକିଂ ଡ୍ୟୁଟି କରୁଥିଲେ। ସେହି ସମୟରେ ସସ୍ପିସନରେ ଗୋଟେ ଏର୍ଟିଗା ଗାଡ଼ି ଆଉ ଦୁଇଟି ମୋଟର ସାଇକେଲ, ଦୁଇ ଜଣ ବ୍ୟକ୍ତି ଥିଲେ। ତାଙ୍କ ସସ୍ପିସନରେ ତାଙ୍କୁ ଅଟକା ଯାଇଥିଲା। ଅଟକିଲା ପରେ ଗାଡ଼ିର ଯାହା ପ୍ରୋଭିଜନ୍ ଚେକିଂ କଲା ପରେ ଜଣାଯାଇଥିଲା ସସ୍ପେକ୍ଟେଡ଼ ଗାଞ୍ଜା ଅଛି ବୋଲି। ତାପରେ NDPS actor ଯାହା ପ୍ରୋଭିଜନ୍ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ସେଥିରୁ ଆମର ଟୋଟାଲ ଆପଣଙ୍କର 180 କେଜି ଗଞ୍ଜେଇ ଜବତ ହୋଇଛି। ଗୋଟେ ମାରୁତି ଏର୍ଟିଗା କାର୍, ଦୁଇଟି ୟାମାହା ମୋଟର ସାଇକେଲ ଜବତ ହୋଇଛି। ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗଞ୍ଜେଇଟି ବର୍ତ୍ତମାନ ସେ ଆମର ରାୟପୁର, ଛତିଶଗଡ଼ର ରାୟପୁରକୁ ଚାଲାଣ କରୁଥିଲେ ଖଇରପୁଟ ଅଞ୍ଚଳରୁ ବୋଲି ଆମ ପାଖରେ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ଅଛି। ଆଉ ପୂର୍ବରୁ ସେମାନଙ୍କର କୌଣସି କେସ୍ରେ ସମ୍ପୃକ୍ତି ଅଛି କି ନାହିଁ, ସେଟା ବର୍ତ୍ତମାନ ତଦନ୍ତ ସାପେକ୍ଷ, ତଦନ୍ତ ପରେ ହିଁ ଯାହା କୁହାଯାଇପାରିବ।
ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ଉଚ୍ଚ ଶିକ୍ଷିତ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ପାଖରୁ ଏର୍ଟିଗା କାର, ଗାଡ଼ି ନମ୍ବର OD 02 BQ 7323, ଦୁଇଟି ମୋଟରସାଇକେଲ ୟାମାହା R15, ଗାଡ଼ି ନମ୍ବର OD 10 P 0755 ଓ OD 10 M 1015କୁ ପୋଲିସ ଜବତ କରିଛି। ଅଭିଯୁକ୍ତମାନଙ୍କ ନାମରେ ଆଜି ଜୟପୁର ସଦର ଥାନା କେସ୍ ନମ୍ବର 42 ମାମଲା ରୁଜୁ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 18,10,000 ହେବ ବୋଲି ଏସ୍ଡିପିଓ ଅରୁପ ଅଭିଷେକ ବେହେରା ସୂଚନା ଦେଇଛନ୍ତି। ଲନ୍ତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।